राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀପଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ପଣ୍ଡିତମାନେ, ବୈଷ୍ଣବମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 389ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଶ୍ରୀରାମ। ଶ୍ରୀ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 121ର ଚୌପାଈ, 10 ଚୌପାଈ କଥା। ସମ୍ପଦ ବିନଶୀ ନ ସହି, ଜିମି ଶଶି ତତି ହିମ ଉପଲ ବିଲହି। ଦୁଷ୍ଟ ଉଦୟ ଜଗ ଆରତି ହେତୁ, ଯଶ ପ୍ରସିଦ୍ଧ ଅଧମ ଗ୍ରହ କେତୁ। କହୁଛନ୍ତି, କୁଆପଥର ଯେପରି ଶସ୍ୟ ଫସଲ ନଷ୍ଟ କରିବା ସହିତ ନିଜେ ନଷ୍ଟ ହୋଇଯାଏ, ସେମାନେ ଖଳ ଲୋକ ସେହିପରି ପରର ସମ୍ପଦ ନଷ୍ଟ କରିବା ସହିତ ନିଜେ ମଧ୍ୟ ନଷ୍ଟ ହୋଇଯାଆନ୍ତି। ଦୁଷ୍ଟମାନେ ଅଧମ ଗ୍ରହ ହେତୁ କରି ସଂସାର ଦୁଃଖ ଦେବା ନିମନ୍ତେ ଉତ୍ପନ୍ନ କରନ୍ତି। କହୁଛନ୍ତି, ଯେଭଳି ଭାବରେ କୁଆପଥର କଣ କରିବ, ନିଜେ ନଷ୍ଟ ହବ ଏବଂ ଯାହା ଦେହରେ ପଡ଼ିବ ତାକୁ ବି ନଷ୍ଟ କରିବ, ଫସଲ ନଷ୍ଟ କରିଦିଏ, ସେଇଭଳି ଭାବରେ ଦୁଷ୍ଟ ଲୋକ କଣ କରେ, ନିଜେ ନଷ୍ଟ ହୁଅନ୍ତି ଏବଂ ମଧ୍ୟ ଅନ୍ୟକୁ ନଷ୍ଟ କରି ପକାନ୍ତି। ନା ସନ୍ତ ହୃଦୟ ଗଦତ ସୁଖକାରୀ, ବିଶ୍ୱ ସୁଖଦ ଜିମି ଇନ୍ଦୁ ତମାରି। ପରମ ଧର୍ମ ଶ୍ରୁତି ବିଦିତ ଅହିଂସା, ପର ନିନ୍ଦା ସମ ଅଘ ନଗରୀସା। କହୁଛନ୍ତି, ସୂର୍ଯ୍ୟ ଓ ଚନ୍ଦ୍ରର ଉଦୟ ଯେପରି ସମଗ୍ର ବିଶ୍ୱ ପାଇଁ ସୁଖଦାୟକ, ସନ୍ତମାନ ଅଭ୍ୟୁଦୟ ସେହିପରି ଭାବରେ ସଦା ସୁଖଦାୟକ। କହୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଏଭଳି ଭାବେ ଉଦୟ ହେଲେ ସମସ୍ତେ ସୁଖ ଅନୁଭବ କରନ୍ତି, ସୁଖ କରନ୍ତି। ସେଇଭଳି ଭାବରେ କଣ ନା ଅଭ୍ୟୁଦୟ, ସେଇଭଳି ଭାବରେ ସନ୍ଥମାନ ଅଭ୍ୟୁଦୟ କଣ କରୁଛନ୍ତି ନା ସଦା ସୁଖଦାୟକ ଅଟେ। ଏବଂ ବେଦମାନଙ୍କ ମତରେ ଅହିଂସା ହେଉଛି ପରମ ଧର୍ମ ଏବଂ ପରନିନ୍ଦା ସମାନ ପାପ ଆଉ କିଛି ନାହିଁ। ଅହିଂସା ହିଁ ପରମ ଧର୍ମ ଏବଂ ପରନିନ୍ଦା ସହିତ ପାପ ଆଉ କିଛି ନାହିଁ। ତେଣୁ ପରନିନ୍ଦା ମଧ୍ୟ, ପରନିନ୍ଦା, ପର ଚୁଗୁଲି ଏସବୁ କରିବା କଥା ନୁହେଁ। ନାହର ଗୁରୁ ନିନ୍ଦକ ଦାଦୁର ହୋଇ, ଜନ୍ମ ସହସ୍ର ପାଓ ତନ ସୋଇ। ଦ୍ୱିଜ ନିନ୍ଦକ ବହୁ ନରକ ଭୋଗ କରି, ଜଗ ଜନମଇ ବାୟସ ଶରୀର ଧରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କହୁଛନ୍ତି? କହୁଛନ୍ତି, ଭଗବାନ ଶଙ୍କରକୁ, ଗୁରୁଙ୍କୁ ନିନ୍ଦା କରୁଥିବା ମନୁଷ୍ୟ ପରଜନ୍ମରେ ବେଙ୍ଗ ହୁଏ। ଯେ ଭଗବାନ ଶଙ୍କରକୁ ନିନ୍ଦା କରେ ଏବଂ କଣ କରେ ନା ପରଜନ୍ମରେ ସେ ବେଙ୍ଗ ଏବଂ ବେଙ୍ଗ ପାଲଟିଯାଏ। ସହସ୍ର ଜନ୍ମ ପର୍ଯ୍ୟନ୍ତ ସେହି ବେଙ୍ଗ ଶରୀର ରହେ। ଏବଂ ବ୍ରାହ୍ମଣ ନିନ୍ଦା କରୁଥିବା ବ୍ୟକ୍ତି ସବୁ ନରକରେ ଭୋଗ କରି ଶେଷରେ ଜଗତରେ କୁଆ ଶରୀର ପରି ଜନ୍ମ ହେ। କହୁଛନ୍ତି, ଯେଉଁମାନେ ବ୍ରାହ୍ମଣକୁ କଣ ନିନ୍ଦା କରନ୍ତି, ସେମାନେ ନରକରେ ପଡ଼ନ୍ତି ଏବଂ ନରକରେ ପଡ଼ିସାରିଲା ପରେ କୁଆ ଶରୀର ଜନ୍ମ ହେଇକି ଏ ସଂସାରରେ ପୁଣି ବିତରଣ କରନ୍ତି। ନାସୁର ଶ୍ରୁତି ନିନ୍ଦକ ଯେ ଅଭିମାନୀ, ରୌରର ନରକ ପରହି ତେହି ପ୍ରାଣୀ। କୋହି ଉଲକ ସନ୍ତ ଇନ୍ଦରରତ, ମୋହ ନିଶା ପ୍ରିୟ ଜ୍ଞାନ ଭନଗତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁନି, ଯେଉଁ ଅଭିମାନୀ ଜୀବ ଦେବତାମାନଙ୍କ ତଥା ବେଦକୁ ନିନ୍ଦା କରନ୍ତି, ସେମାନେ ରୌରବ ନରକରେ ପଡ଼ନ୍ତି। ସନ୍ଥମାନଙ୍କୁ ନିନ୍ଦା କରୁଥିବା, ସନ୍ଥମାନେ ନିନ୍ଦାରେ ତତ୍ପର ଥିବା ଲୋକେ ପେଚା ହୁଅନ୍ତି। ପେଚାକୁ ମୋହରୂପୀ ରାତ୍ରି ଭଲ ଲାଗେ ଏବଂ ଜ୍ଞାନରୂପୀ ସୂର୍ଯ୍ୟ ତା ପାଇଁ ଅସ୍ତ ହୋଇଯାଏ। ପେଚାକୁ ଅନ୍ଧକାର ହିଁ ଭଲ ଲାଗେ।
ଯେତେବେଳେ ସୂର୍ଯ୍ୟରେ ଉଦୟ ହୁଅନ୍ତି, ପେଚା କଣ କରେ? ଯାଇକି ଲୁଚିକି ଛପିକି ଯାଏ। ତ ଜ୍ଞାନ ହେଉଛି ଆଲୋକ ସଦୃଶ୍ୟ, ଅନ୍ଧକାର ହେଉଛି ଅଜ୍ଞାନ ସଦୃଶ୍ୟ। ନା सबके निंदके जड़ करोई, ते तमगादुर होई अवरही। सुनहु तात अब मानस रोगी, जिनते दुख पावहि सब भोगी। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ଯେଉଁ ମୂର୍ଖମାନେ ସମସ୍ତଙ୍କୁ ନିନ୍ଦା କରନ୍ତି, ସେମାନେ ଚେମଣି ଚଢ଼େଇ ହୋଇ ଜନ୍ମ ହୁଅନ୍ତି। ହେ ତାତ, ଯେଉଁ ମାନସିକ ରୋଗୀମାନଙ୍କ ଠାରୁ ସମସ୍ତେ ଦୁଃଖ ପାଆନ୍ତି, ତାହା ଏଥିରେ ଶୁଣନ୍ତୁ। ନା ମୋହ ସକଲ ବ୍ୟାଧଇ କର ମୂଲା, ତେନିତେ ପୁନି ଉପଜହୁ ମଲୁଶୂଲା। କାମ ବାତ କଫ ଲୋଭ ଅବପାରା, କ୍ରୋଧ ପିତ୍ତ ନିତ ଜ୍ଞାତି ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ସବୁ ରୋଗର ମୂଳ ହେଉଛି ମୋହ, ଜ୍ଞାନ। ସେ ସବୁ ରୋଗରେ ପୁଣି ବହୁ ପ୍ରକାର ବ୍ୟାଧ ଉତ୍ପନ୍ନ ହୁଏ। ସେଇଭଳି ଭାବରେ କାମ ହେଉଛି ବାତ, ଲୋଭ ହେଉଛି ପ୍ରବଳ କଫ। କାମ ହେଉଛି ବାତ, ଲୋଭ ହେଉଛି ପ୍ରବଳ କଫ, କ୍ରୋଧ ହେଉଛି ପିତ୍ତ। ସେଇ କ୍ରୋଧରୂପୀ ପିତ୍ତ ଛାତିକୁ ସବୁବେଳେ ଜାଳୁଥାଏ। ନା ପ୍ରୀତି କରହି କୋ ତିନଉ ଭାଇ, ଉପଜଇ ସନ୍ନିପାତ ଦୁଃଖଦାଇ। ବିଷୟ ମନୋରଥ ଦୁର୍ଗମ ନାନା, ते सब ଶୂଲ ନାମକ କାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯଦି ଏହି ତିନି ଭାଇ ବାତ, ପିତ୍ତ, କଫ, କାମ, ଲୋଭ ପରସ୍ପର ପ୍ରୀତିରେ ହାତ ମିଳାଇ ଏକାଠି ରହିଯାନ୍ତି, ତେବେ ଦୁଃଖଦାୟକ ସନ୍ନିପାତ ରୋଗ ଆଉ ହୁଏ ନାହିଁ। ତେଣୁ ବିଷୟ ପ୍ରାପ୍ତି ନିମନ୍ତେ ଯେଉଁ ଦୁଷ୍କରଣୀ ମନୋରଥ ଉତ୍ପନ୍ନ ହୁଏ, ତାହା ହିଁ ଶୂଳ କଷ୍ଟଦାୟକ ଅଟେ। ସେଗୁଡ଼ିକ ନାମ କିଏ ବା ଜାଣିଛି? ଅର୍ଥାତ୍ ସେସବୁ ଅନେକ ପ୍ରକାର। କହୁଛନ୍ତି, ଏଇ ତିନି ଭାଇ ବାତ, ପିତ୍ତ, କଫ ହେଉଛି ତିନି ଭାଇ ଯଦି ଏବଂ ତାପରେ କାମକ୍ରୋଧ ଲୋଭ ପରସ୍ପର ପ୍ରୀତିରେ ହାତ ବି ଏକାଠି ରୁହନ୍ତି, ତେବେ ଦୁଃଖଦାୟକ ସନ୍ନିପାତ ରୋଗ ଆଉ ଉତ୍ପନ୍ନ ହୁଏ। ଯଦି ତେବେ ଏଇ ଦୁଃଖଦାୟକ ସନ୍ନିପାତ କେମିତି ହବ? ଯଦି ବାତ, ପିତ୍ତ, କଫ ଏକାଠି ରହିବ, ତାହେଲେ ସନ୍ନିପାତ ହେବାର ବହୁତ ଚାନ୍ସ ଅଛି। ତେଣୁ କହୁଛନ୍ତି, ଇଏ ତିନି ହେଉଛି କାମ, ଲୋଭ ହେଉଛି, ଏଇ ହେଉଛି ସାଧକ ଜୀବନରେ ସବୁଠୁ ବଡ଼ ବାଧକ, ଯାହାକି ଭଗବାନଙ୍କୁ ଦୂରେଇ ରଖେ ଆମଠୁ। ନା ମମତା ଦତୁ କଣ୍ଡୁ ଭର ସାଇ, ହରଷ ବିଷାଦ ରହ ବହୁତାଇ। ପର ସୁଖ ଦେଖି ଜନନୀ ସୋଇ ଚାଇ, କୁଷ୍ଠ ଦୁଷ୍ଟ ତମନ କୁଟିଲଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ମମତା ହେଉଛି ଯାଦୁ, ଈର୍ଷା ହେଉଛି କାଛୁ କୁଣ୍ଡିଆ ଏବଂ ହର୍ଷ ବିଷାଦ ହେଉଛି ଗଳକଣ୍ଠ ଏବଂ କଣ୍ଠମାଳ ପ୍ରଭୃତି ନାନା ପ୍ରକାର ଗଳା ରୋଗ। ଅନ୍ୟର ଦୁଃଖ ଦେଖିଲେ ଯେଉଁ ଅନିର୍ଭୂତ ହୁଏ, ତାହା ହିଁ ହେଉଛି ଯକ୍ଷ୍ମା। ଏବଂ ରୋଗ ଦୁଷ୍କୃତ ମନର କୁଟିଳତା ହେଉଛି କୁଷ୍ଠରୋଗ। ମାନେ କ'ଣ କ'ଣ ସବୁ ଭିତରେ ବିକାର ଭାବ ଆସିଲେ ସେ ବିକାର ଭାବରେ କି କି ରୋଗ ସୃଷ୍ଟି ହେଉଛି କହୁଛନ୍ତି। ମମତା ହେଉଛି ଯାଦୁ। ଯେଭଳି ଭାବରେ କାହା ପ୍ରତି, ସଂସାର ପ୍ରତି ମମତା, ପୁତ୍ର ପ୍ରତି ମମତା, ପୁତ୍ରୀ ପ୍ରତି ମମତା, ଇଏ ହେଉଛି ଯାଦୁ ସଦୃଶ୍ୟ। ଏବଂ ଈର୍ଷା ହେଉଛି କାଚ କୁଣ୍ଡିଆ ସଦୃଶ୍ୟ। ହର୍ଷ ବିଷାଦ ହେଉଛି ଗଳଗଣ୍ଠି ଏବଂ କଣ୍ଠମାଳ ପ୍ରଭୃତି ନାନା ପ୍ରକାର କୁଳ ରୋଗ। ଅନ୍ୟର ଦୁଃଖ ଦେଖିଲେ ଯେଉଁ ଅନ୍ତର୍ବାହୀ ହୁଏ, ତାହା ହିଁ ଯକ୍ଷ୍ମା ରୋଗ। ଅନ୍ୟର ସୁଖ ଦେଖିଲେ ଆମେ ସହିପାରେ ନା, ସିଏ ହେଉଛି ଯକ୍ଷ୍ମା ସଦୃଶ୍ୟ। ତେଣୁ ଦୁଷ୍କୃତ ହିଁ ମନର କୁଟିଳତା ହେଉଛି କୁଷ୍ଠରୋଗ। ନା ଅହଙ୍କାର ଅତି ଦୁଃଖ ଦତ ମୁରୁଆ, ଦମ୍ଭ କପଟ ମଦ ମାନ ନେହୁରୁହା। କୃଷ୍ଣ ଉଦର ବୃଦ୍ଧି ଅତି ଭାରି, ତ୍ରିବିଧ ଈଶାନ ତରୁଣ ଭିକାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଅହଙ୍କାର ହେଉଛି ଗଣ୍ଠିବାତ, ଦମ୍ଭ କପଟ ମଦ ମାନ ହେଉଛି ନାନାବିଧି ସ୍ୱପ୍ନ ସ୍ନାୟୁ ରୋଗ, ତୃଷ୍ଣା ହେଉଛି ଜଳୋଦର ରୋଗ। ଏ ତ୍ରିବିଧ ଏସିନା ପୁତ୍ର ଧନ ସମ୍ମାନ ଇଚ୍ଛା ହେଉଛି ପ୍ରବଳ ପାଣି ଜ୍ୱର, ଏଇଭଳି ଭାବରେ ଶରୀର ଅନେକ ବିକାର, ଅନେକ ରୋଗରେ ଗ୍ରସ୍ତିତ ଅଟେ। ନା ଯୁଗ ବିଧି ଜୁର ମତ୍ସର ବିବେକା, କହିଁ ଲାଗି କହିଁ କୁରଗନେକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କହୁଛନ୍ତି? କହୁଛନ୍ତି ମାତ୍ସର୍ଯ୍ୟ ଅବିବେକତା ହେଉଛି ଦୁଇ ପ୍ରକାର ଜ୍ୱର। ମାତ୍ସର୍ଯ୍ୟ ଅବିବେକ ଦୁଇ ପ୍ରକାର ଜ୍ୱର। ଏହିପରି ଅନେକ ଦୁଃସାଧ୍ୟ ରୋଗ ରହିଛି, ସେସବୁ ମୁଁ କେତେ ବା କହିବି। କହୁଛନ୍ତି ଜୀବ ଭିତରେ ଅନେକ ରୋଗ ବ୍ୟାଧି କୋଉ ଜନ୍ମରୁ ରହିଛି, କେତେ ବା ସବୁ ବର୍ଣ୍ଣନା କରିବି। ତେଣୁ ଏସବୁ କେମିତି ହଟିବ ନା ରାମ ନାମ ଦ୍ୱାରା ହିଁ ସବୁ ହଟିଯିବ। ଯେତେବେଳେ ଜୀବନରେ ରାମ ନାମ ଆସିବ, କୃଷ୍ଣ ନାମ ଆସିବ, ସେତେବେଳେ ସବୁ ବ୍ୟାଧି ଦୁଃଖ ହିଁ ହଟିଯିବ। ତେଣୁ ଆଜି କଥା ବିଶ୍ରାମ ଦେବା ସମାଜ ହେଇଛି। ବହୁତ ସୁନ୍ଦର କଥା, ବହୁତ ଶିଖିବାର କଥା। ତେଣୁ ଭଗବାନ ଅନନ୍ତ କୃପା, ଆମେ ଭଗବାନଙ୍କ ଚରିତ୍ରକୁ ଶ୍ରବଣ କରିପାରୁଛେ। ତ କଥା ଆଜି ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।